ଦାସ ବିଦ୍ୟାଧରପୁରଠାରେ ଐତିହାସିକ ଖାଇଫୋଡଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ଇଷ୍ଟଦେବୀ ମାବିନ୍ଧ୍ୟବାସିନୀଙ୍କ ଆଜ୍ଞାରେ ମାନସିକଧାରୀ ପାଟୁଆମାନଙ୍କ ମନସ୍କାମନା ପୂର୍ଣ୍ଣ ଲାଗି ଚାଖଣ୍ଡ ମାପର ଲୁହାକଣ୍ଟାକୁ ମାନସିକଧାରୀ ପାଟୁଆମାନେ ଅଣ୍ଟାରେ ଫୋଡ଼ି ଏକ ଦଣ୍ଡ କାଠରେ ଝୁଲି 30 ଫୁଟ ଉଚ୍ଚତାରେ ଘୂର୍ଣ୍ଣୟନ କରିଥାନ୍ତି। ଯେଉଁ ପିତାମାତାମାନେ ନିଜ ସନ୍ତାନମାନଙ୍କ ସ୍ୱାସ୍ଥ୍ୟଗତ ହେଉ କିମ୍ବା କିଛି ବି ମାନସିକ ରଖିଥାନ୍ତି, ସେମାନେ ପାଟୁଆମାନଙ୍କୁ ଧରାଇ ଶିଶୁମାନଙ୍କୁ ଖାଇରେ ବୁଲାଇଥାନ୍ତି।
ମାଆଙ୍କ ଆଶୀର୍ବାଦରେ ସବୁ କାର୍ଯ୍ୟ ସୁରୁଖୁରୁରେ ଚାଲିଛି। ପାଞ୍ଚ ଭାଇ ସହଯୋଗ କରୁଛନ୍ତି, ସବୁ କମିଟି ମାନେ ସହଯୋଗ କରୁଛନ୍ତି। ମାଆଙ୍କ ଆଶୀର୍ବାଦରୁ ସବୁ କିଛି ସୁରୁଖୁରୁରେ ଚାଲିଛି। ମାଆଙ୍କ ଆଶୀର୍ବାଦରୁ ମନସ୍କାମନା ପୂର୍ଣ୍ଣ ହେଉଛି। ମାଆଙ୍କର କିଛି ଅସୁବିଧା ନାହିଁ। ମାଆଙ୍କ ପ୍ରତି ସମଗ୍ର ଅଛି କରୁଣା।
ଏ ଯାତ୍ରା ମାନେ ଦୀର୍ଘ ବହୁତ ଦିନ ହେଲା ହେଲାଣି, ଆମେ ଜାଣିନୁ, ଆମ ଜେଜେମାନେ କରୁଥିଲେ। ପରମ୍ପରା ଏମିତି ଲାଗି ଆସିଛି, ଆମେମାନେ ବି କରୁଛୁ।
ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି କୁହନ୍ତି ଯେ ଏହି ପରମ୍ପରା ରାଜ ପୁରୁଷୋତ୍ତମ ଦେବଙ୍କ ଶାସନ କାଳରୁ ହୋଇଆସୁଛି। ଏହି ଦୀର୍ଘ ଦିନର ପରମ୍ପରା ଗ୍ରାମର ଆରାଧ୍ୟ ଦେବୀ ମାବିନ୍ଧ୍ୟବାସିନୀଙ୍କ ଅପାର କରୁଣାରୁ ସମ୍ପନ୍ନ ହେଉଛି। ବାବା ନୀଳକଣ୍ଠେଶ୍ୱର, ମା ପାର୍ବତୀଙ୍କ ଅପାର କରୁଣାରୁ ମାନସିକଧାରୀଙ୍କୁ କୌଣସି ବ୍ୟାଧି କିମ୍ବା ରକ୍ତସ୍ରାବ ହୋଇନଥାଏ।
ଖାଇଫୋଡଯାତ୍ରା ଆଜକୁ 400-500 ବର୍ଷ ଧରି ଚାଲି ଆସିଛି। ପୁରୀ ଜିଲ୍ଲାର ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ଦାସ ବିଦ୍ୟାଧରପୁର ଗ୍ରାମରେ ଖାଇଫୋଡଯାତ୍ରା ପାଇଁ ଏହା ପ୍ରସିଦ୍ଧ ଲାଭ କରିଛି। ପ୍ରତିବର୍ଷ ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତିରେ ଏହି ଯାତ୍ରା ଅନୁଷ୍ଠିତ ହୁଏ। ଏହା ଏଠାକାର ଲୋକମାନଙ୍କର ମାବିନ୍ଧ୍ୟବାସିନୀ ଆରାଧ୍ୟ ଦେବୀ ଏବଂ ନୀଳକଣ୍ଠେଶ୍ୱର ମା ପାର୍ବତୀଙ୍କର ଆଶୀର୍ବାଦରେ ଲୋକମାନଙ୍କର ଏକ ବିଶ୍ୱାସ ଯେ ଆମେ ଏଇ ମାନସିକଧାରୀମାନେ ମାନସିକ ରଖି ଏହି ଯାତ୍ରାଟି ସମାପନ କରିଥାନ୍ତି। ଏକ କଣ୍ଟା ଫୋଡ଼ିବା ଭଳି ଏକ ଦୁଃସାହସିକ କାର୍ଯ୍ୟ କଷ୍ଟସାଧ୍ୟ ହେଲେ ମଧ୍ୟ ତାହା ସେମାନେ ବିଶ୍ୱାସର ସହିତ ନେଇ ଏହି ପରମ୍ପରାକୁ ସେମାନେ ବଜାୟ ରଖିଛନ୍ତି।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।